22 ଜୁଲାଇ 1947କୁ ଆମର ଏ ତିରଙ୍ଗା କ'ଣ ହେଲା? ସ୍ୱୀକୃତି ପାଇଲା। ମନେ ରଖନ୍ତୁ, 22 ଜୁଲାଇ 1947କୁ ଆମର ଏ ତିରଙ୍ଗା କ'ଣ ହେଲା? ସ୍ୱୀକୃତି ପାଇଲା। ଯେ କି ସ୍ୱୀକୃତ ପାଇଲା ଯେ କି ଭାରତର ତିରଙ୍ଗା ଏଇଆ ହବ। କିନ୍ତୁ ସେତେବେଳେ ୟାର ରେସିଓ କେତେ ଅଛି? ଯେ କି ୟାର ରେସିଓ କେତେ ଫିକ୍ସ ହେଲା? ଯେ କି ରେସିଓ ମାନେ ଏଇଟା, ଯେ କି ରେସିଓ ଫିକ୍ସ ହେଲା କେତେ? 2 3:2। ଯେ କି ଏଇଟା 3, ଏଇଟା 2। ରେସିଓ କ'ଣ ହେଲା? 3 ଅନୁପାତ। ମନେ ରଖିଥିବେ, ଭାରତର ପତାକାରେ ରେସିଓ କେତେ? 3:2। ଯେ କି ଏଇଟା 3 ଆଉ ଏଇଟା 2। ଏଇ ସେଇ ଆମର ସେ ସୁନ୍ଦର ତିରଙ୍ଗା ପତାକା। ଯେ କି ଏଇ ତିରଙ୍ଗା ପତାକା ଡିଜାଇନ କିଏ କଲା? ପିଙ୍ଗଲି ଭେଙ୍କାଇ କ'ଣ କଲେ? ଏଇ ପତାକାକୁ କ'ଣ କରିଥିଲେ? ଡିଜାଇନ କରିଥିଲେ। ମନେ ରଖନ୍ତୁ, ପିଙ୍ଗଲି ଭେଙ୍କାଇ ଆମର ଏ ଭାରତ ପତାକାକୁ କ'ଣ କରିଥିଲେ? ଡିଜାଇନ କରିଥିଲେ। ଓକେ, ଯେ କି ଭାରତ ପତାକାର ରେସିଓ ତ ଜାଣିଲେ। ଭାରତ ପତାକା କେବେ ସ୍ୱୀକୃତି ପାଇଲା? 22 ଜୁଲାଇ 1947। ଏଇଟା କିଏ ଡିଜାଇନ କରିଥିଲେ? ପିଙ୍ଗଲି ଭେଙ୍କାଇ। ପିଙ୍ଗଲି ଭେଙ୍କାଇ କ'ଣ କରିଥିଲେ? ଡିଜାଇନ କରିଥିଲେ। ଏଇ ଯୋଉ ଭାରତ ପତାକା ଅଛି, ଏଇ ଭାରତ ପତାକାରେ କେତୋଟି ଚକ୍ର ତ ଗୋଟେ ଅଛି, ଚକ୍ର ଭିତରେ ଗାର କେତୋଟି ଅଛି? ଅଛି 24, 24। ଯେ କି କେହି କେହି କହିବେ, 24 ନ ହେଇକି 25 କାହିଁ ନହେଲା? 25 କାହିଁ ନହେଲା? ଯେ କି ତା ରିଜିନ୍ ଅଛି। କ'ଣ ରିଜିନ୍? ଯେ କି ମନେ ରଖନ୍ତୁ, ଦିନ ରାତି ମିଶିକି କେତେ? 24 ଘଣ୍ଟା। ତାର ଅର୍ଥ ଯେ କି ଭାରତର ଉନ୍ନତି ପାଇଁ ଆମେ ଦିନ ରାତି 24 ଘଣ୍ଟା ପରିଶ୍ରମ କରିବା, ସେଥିପାଇଁ 24ଟି ଗାର ଅଛି। ମନେ ରଖ ଯେ କି ଭାରତର ଉନ୍ନତି ପାଇଁ ଆମେ ଦିନ ରାତି 24 ଘଣ୍ଟା କାମ କରିବା, ସେଥିପାଇଁ ୟାର ମଝିରେ 24ଟି ଗାର ଅଛି। ଯେ କି ଦେଖିଥିବେ, ଏଟିଏମ୍ ଲେଖା ହେଇଥିବ 24x7। କ'ଣ ଲେଖା ହେଇଥାଏ? ଯେ କି ଏଟିଏମ୍ ସପ୍ତାହକ 24 ଘଣ୍ଟା ସେ କାମ କରୁଛି, 24 ଘଣ୍ଟା କାମ କରୁଛି ଆଉ ସପ୍ତାହର 7 ଦିନ। ଆମେ ସେମିତି ସବୁଦିନ ତିରଙ୍ଗା ପତାକା ପାଇଁ କାମ କରିବା ଦରକାର, ସବୁବେଳେ ୟା ପାଇଁ ଆମେ ରେଡି ରହିବା ଦରକାର। ଭାରତ ପତାକାରେ କେତୋଟି କଲର ଅଛି? ତିନୋଟି କଲର ଅଛି। ହଁ, ଏଇ କଲର କଥା ଯେତେବେଳେ କହିଲା, ମୋର ମନେ ପଡୁଛି, ଯେତେବେଳେ ମୁଁ ଛୁଆ ଥିଲି, ଯେ କି ତିରଙ୍ଗା ପତାକା ଆମ ସାର୍ କହିଥିଲେ ଯେ କି ଅଗଷ୍ଟ 15 ଆସିଲାଣି, ତମେ ତିରଙ୍ଗା ପତାକା ନେଇକି ଆସିବ। ମୁଁ ମୋ ତିରଙ୍ଗା ପତାକା ନିଜେ ତିଆରି କଲି, ଯେ କି ନେଇକି ଆସିଲି। ନେଇକି ଆସିଲା ବେଳକୁ କ'ଣ କରୁଛି, ମୁଁ ପତାକା ଏମିତି ହଲେଇକି ଆସୁଛି, ସାର୍ ମତେ ଡାକିଲେ, "ଏ, ଏଇଠିକି ଆଇଲୁ।" ମୁଁ ସେଠୁ ଗଲି। ସାର୍ କହିଲେ, "ଆରେ, ଏଇ କ'ଣ ପତାକାକୁ କ'ଣ ତୁ ଉଲ୍ଟା କରିଦେଇଛୁ? ତୁ କ'ଣ ଉଲ୍ଟା କରିଦେଇଛୁ? ତଳଟା ଉପରକୁ ନେଇଛୁ, ଉପରଟା ତଳକୁ ନେଇ ଆସିଛୁ।" ମନ ସାର୍, ମୁଁ କି ଜାଣିନାହିଁ ପତାକା। ସାର୍, ଆପଣ କହିଲେ ପତାକା, ମୁଁ ପତାକା ନେଇକି ଆଇଲି, ମୁଁ କି ଜାଣିନାହିଁ। କହିଲେ, "ନା ନା, ଶୁଣ ଶୁଣ, ୟାର କିଛି ରୁଲ୍ସ ଅଛି।" ମୁଁ କହିଲି, କ'ଣ ରୁଲ୍ସ? ରହିବ କେଶରୀ, ତଳେ ରହିବ ଗ୍ରୀନ୍, ମଝିରେ ରହିବ ହ୍ୱାଇଟ୍। ମୁଁ କହିଲି, ହଁ ସାର୍, କହିଥିଲେ, ହେଲେ କ'ଣ ମୁଁ ଭୁଲି ଯାଉଛି ନା ବାରମ୍ବାର, ସବୁବେଳେ ତ ମନେ ରହିବନି ନା। ତେଣୁ କହିଲେ, ଦେଖ, ତାର ମନେ ରଖିବା ପାଇଁ ଟ୍ରିକ୍ କ'ଣ? ଦେଖ, ଆମର ମୁଣ୍ଡ ଉପରେ କିଏ ଅଛି? ସୂର୍ଯ୍ୟ ଅଛି। ସୂର୍ଯ୍ୟର କଲର କ'ଣ? କହିଲେ, ଏଇଟା। ମୁଁ କହିଲି, ହଁ, ଉପରେ ସୂର୍ଯ୍ୟ ଅଛି, ୟାର ବି ଉପରେ ସୂର୍ଯ୍ୟ ଅଛି ଇଏ, ତାମାନେ ସୂର୍ଯ୍ୟ କଲର ଯାହା, ଉପରେ ସେଇ କଲର ରହିବ। ମନେ ତଳେ କିଏ ଅଛି? ମୁଁ ତଳେ ଗ୍ରୀନ୍ ଘାସ ଅଛି। ଘାସର କଲର କ'ଣ? ସବୁଜ। କହିଲେ, ଦେଖ, ତଳେ ସବୁଜ ରହିବ ଆଉ ମଝିରେ ତ ହ୍ୱାଇଟ୍ ରହିବ। ମୁଁ କହିଲି, ହଁ ସାର୍, ମନେ ରହିଗଲା। ତେଣୁ ମୁଣ୍ଡ ଉପରେ ରହୁଛି କ'ଣ? ସୂର୍ଯ୍ୟ। ତେଣୁ ସୂର୍ଯ୍ୟର କଲର ଯାହା, ଉପରେ ସେଇ କଲର ରହିବ। ତଳେ ରହିବ ଗ୍ରୀନ୍, କାରଣ ତଳରେ କ'ଣ ରହୁଛି? ଘାସ, ସେଥିପାଇଁ ଗ୍ରୀନ୍। ୟାର ସବୁ ସଂକେତ ଅଛି। ଇଏ କେଶରୀର ସଂକେତ କ'ଣ, ହ୍ୱାଇଟ୍ର ସଂକେତ କ'ଣ, ଯେ କି ଗ୍ରୀନ୍ର ସଂକେତ କ'ଣ? ଯେ କି ଏଇ ଯୋଉ ନାରଙ୍ଗୀ ଅଛି ବା କେହି କେହି କେଶରୀ କହିଥାନ୍ତି, ଏଇ କେଶରୀର ଯେ କି ୟାର ସଂକେତ କ'ଣ? କେଶରୀର ସଂକେତ ହଉଛି କ'ଣ? ମନେ ରଖ, ଯେ କି ଦେଖ, ଏଇଟା କେଶରୀ। କେଶରୀର ସଂକେତ କ'ଣ? ବଳିଦାନ। କେଶରୀର ସଂକେତ ହଉଛି ଆମେ ବଳିଦାନ ଦବା। ଯେ ଗ୍ରୀନର ସଂକେତ କ'ଣ? ହରିୟାଲି, ଯେ କି ଆମେ ସବୁବେଳେ ହରିୟାଲି ଆମ ଦେଶକୁ ରଖିବା। ତେଣୁ ମଝିର ସଂକେତ କ'ଣ? ହ୍ୱାଇଟ୍। ହ୍ୱାଇଟ୍ ମାନେ ଶାନ୍ତି, ଶାନ୍ତିର ପ୍ରତୀକ। କିନ୍ତୁ ଆମେ ଆମ ଦେଶ ବହୁତ ଶାନ୍ତି, ସବୁ କଣ୍ଟ୍ରି ଠାରୁ ଆମ କଣ୍ଟ୍ରି ବହୁତ ଭଲ କଣ୍ଟ୍ରି। ଆଉ ଆମର ଏ ତିରଙ୍ଗା ପତାକା ଭଳିଆ ପତାକା କୋଉଠି ନାହିଁ। ସବୁ କଣ୍ଟ୍ରିରେ ଦେଖ, ଆମ ପତାକା ଭଳିଆ କୋଉ କଣ୍ଟ୍ରିରେ ନାହିଁ। କିନ୍ତୁ ଏଇ ଯୋଉ ଆମେ ସିନା ଶାନ୍ତି, କିନ୍ତୁ ଆମ ଦେଶକୁ ଯିଏ ଆକ୍ରମଣ କରିବ, ଆମେ କ'ଣ ଛାଡ଼ିଦେବା? ଛାଡ଼ିବାନି। ଆମ ଦେଶକୁ ଯଦି କିଏ ଆକ୍ରମଣ କରିବ, ଆମେ ଛାଡ଼ିବୁନି। ଆମେ ଶାନ୍ତି, କିନ୍ତୁ ଆମେ ଆଗ, କିନ୍ତୁ ଆମେ ପ୍ରଥମ ଆକ୍ରମଣ କରିବୁନି। ଯଦି ଆମକୁ କିଏ ଆକ୍ରମଣ କଲା, ଆମେ ବି ଛାଡ଼ିବୁନୁ। ସେଥିପାଇଁ ଭାରତ କେବେ ପ୍ରଥମେ ଆକ୍ରମଣ କରେନି। ଆଉ ଭାରତକୁ ଯିଏ ଆକ୍ରମଣ କରେ, ଭାରତ ବି ଛାଡ଼େନି। ଜାଣିଥିବ ଅଛି କିଏ। ଏଇ ପତାକାରେ କିଛି ରୁଲ୍ସ ଅଛି। ପତାକା ସବୁବେଳେ ଯିଏ ଦେଖିବେ ଆଗରେ ଚାଲିଥିବେ, ଗୋଟେ ମାର୍ଚ୍ଚ ହଉଛି, ମାର୍ଚ୍ଚର ଆଗରେ ଚାଲିଛି, ଦେଖିବ ସିଏ ସବୁବେଳେ ଡାହାଣ ହାତକୁ ଏମିତି ରଖିବ। ରୁଲ୍ସ ଅଛି। ତଳ ହାତକୁ ଏମିତି ରହିବ, ଏମିତି ରଖିକି ଚାଲିବ ସେ ଏମିତି। ସେ ସବୁବେଳେ ହାତଟା ଡାହାଣ ହାତ ଏମିତି ରହିବ। ୟାର ଅର୍ଥ ସେ ଆଗରେ ଯିଏ କରୁଛି, ସେ ଲିଡ୍ ନଉଛି, ଲିଡ୍ ନଉଛି। କିନ୍ତୁ ସବୁବେଳେ ତ ଏମିତି ଚାଲିଲେ ହାତ ବିନ୍ଧିବ ନା। ଯଦି ହାତ ବିନ୍ଧିଲା, ସେ ପତାକାକୁ ଏମିତି ବି ରଖିପାରିବ ଡାହାଣ କାନ୍ଧରେ। ତା ଅର୍ଥ ସେ ରାଲିରେ ଆଗରେ ନେତୃତ୍ୱ କରୁଛି, ଆଗରେ ଚାଲିପାରିବ ଏମିତି। ଆଉ ଦେଖିଥିବେ, ସବୁବେଳେ ମନେ ରଖିଥିବେ, ଏ ଅଗଷ୍ଟ 15 ଗଲା, ଅଗଷ୍ଟ 15ରେ ଦେଖିବେ ପତାକା ବହୁତ ତଳେ ପଡ଼ିଥିବ। ସେଟା ଆପଣଙ୍କର କର୍ତ୍ତବ୍ୟ। ପତାକାଟା ଯୋଉ ତଳେ ପଡ଼ିଛି, ସେଟା ଆପଣ ନେଇ ଆସିବା ଦରକାର। ଯେ କି ଆମ ପତାକା ଆମେ ଚାହୁଁନା କେବେ ବେସମ୍ମାନ ହଉ। ଯିଏ ପତାକାକୁ ଯିଏ ହଉଛି ବେସମ୍ମାନ କରିବ, ସିଏ ଦେଶରେ ରହିବା ଆବଶ୍ୟକ ନୁହଁ, ଚାନ୍ସ ନାହିଁ, ସିଏ ମରିଯିବା ଦରକାର। ଆଉ ଦେଖିବେ, ପତାକା କେବେ ବି ଏମିତି ଢଳିକି ନଥିବ। ଯେତେବେଳେ ସିଙ୍ଗିଲ ପତାକା ଥିବ ଦେଖିବ, ସେତେବେଳେ ସେ ସବୁବେଳେ ଷ୍ଟ୍ରେଟ୍ ଥିବ। ପତାକା ସବୁବେଳେ ଷ୍ଟ୍ରେଟ୍। କେତେବେଳେ ଢଳେଇକି ରହିବ? ଯେତେବେଳେ ଦିଟା ପତାକା ରହିବେ। ଦେଖିବେ ସୁପ୍ରିମକୋର୍ଟରେ କିମ୍ବା ଅଫିସ ମାନଙ୍କରେ ଦିଟା ପତାକା ଥିବ ଏମିତି। ଯେତେବେଳେ ଦିଟା ପତାକା ରହିବ, ସେତେବେଳେ ଢଳିକି ରହିବ। ସିଙ୍ଗିଲ ପତାକା ରହିଲେ ଷ୍ଟ୍ରେଟ୍ ରହିବ। କିନ୍ତୁ କେତେବେଳେ ଢଳିକି ରହିବ, ତାର ବି ନିୟମ ଅଛି, ମୁଁ କହିବି, ୱେଟ୍। କେତେବେଳେ ଢଳିକି ରହିଲେ ପତାକା ରହିବ, କେତେବେଳେ ପତାକା ଓଲଟେଇକି ରହିବ, ତାର ବି ନିୟମ ଅଛି। ଆଉ ପତାକା କଥା କହୁଛି, ମନେ ରଖିଥିବେ, ସୂର୍ଯ୍ୟ ଉଦୟ ପୂର୍ବରୁ କେବେ ପତାକା ଉତ୍ତୋଳନ କରିବେ ନାହିଁ। ସୂର୍ଯ୍ୟ ଆସିଲା ପରେ ପତାକା ଉତ୍ତୋଳନ ହେବ। କାରଣ ଅନ୍ଧାରରେ ଆମ ପତାକାକୁ କିଏ ଯେମିତି ନ ଦେଖୁ, ଆମ ପତାକା ଯେମିତି ସମସ୍ତେ ଦେଖନ୍ତୁ, ସେଥିପାଇଁ ସୂର୍ଯ୍ୟ ଉଦୟରେ ଆମର ପତାକା ଉତ୍ତୋଳନ ହେବ। ଆଉ ସୂର୍ଯ୍ୟ ଅସ୍ତ ପୂର୍ବରୁ ପତାକା କ'ଣ ହେବ? ଖୋଲା ହେବ ବା ତଳକୁ ଖସା ହେବ। କାହିଁକି? ଯେ କି ରାତି ହେଲେ କେହି ଦେଖିପାରିବେନି, ଆମ ପତାକାର କ'ଣ ହେବ? ବେସମ୍ମାନ ହେବ। ସେଥିପାଇଁ ଆମର ନିୟମ ଅଛି, ସୂର୍ଯ୍ୟାସ୍ତ ପୂର୍ବରୁ ଆମ ପତାକା ଓହ୍ଲାଯିବ। ଆଉ ଏଇ ପତାକା ମନେ ରଖିଥିବେ, ବେଳେବେଳେ ଟିକେ ଢଳିକି ରୁହେ, ଯେ କି ସବୁବେଳେ ନୁହଁ, ଗୋଟିଏ ଗୋଟିଏ ପରିସ୍ଥିତିରେ। କେତେବେଳେ ଯଦି ଭାରତର ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କର ଯେତେବେଳେ ନିଧନ ହୋଇଥିଲା, ମନେ ରଖିଥିବେ, ସେତେବେଳେ ଭାରତର ପତାକା ଟିକେ ନଇଁକି ଥିଲା, ସେ କି ଆମେ ସବୁ ସମସ୍ତେ ଶୋକରେ ଥିଲେ। ସେଥିପାଇଁ ଭାରତର ପତାକା ନଇଁକି ଥିଲା। ବହୁତ କିଛି ଏଇ ପତାକାର ନିୟମ ଅଛି। ଯଦି ଆପଣମାନେ ଏଇ ପତାକା ବିଷୟରେ ଆଉ ଏକ ଭିଡ଼ିଓ ଚାହୁଁଛନ୍ତି, ଦୟାକରି ମୋର କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିଶ୍ଚିତ ଏଇ ଭାରତର ପତାକା ବିଷୟରେ ଆଉ କିଛି ରୁଲ୍ସ ଅଛି, ମୁଁ କହିବି। ରହିଲି, ଜୟ ହିନ୍ଦ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ହିନ୍ଦ।